ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କ କରନାରୁ ଶୀଘ୍ର ଆରୋଗ୍ୟ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବରାଗାଁ ଜେଇଏଲସି ମଣ୍ଡଳୀ ତରଫରୁ ଆଜି ଜେଇଏଲସି ଚର୍ଚ୍ଚ ଠାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ ଓ ବିଧାୟକଙ୍କ ସହଧର୍ମିଣୀ କୌଶଲ୍ୟ ପ୍ରଧାନୀ ଅତି ଶୀଘ୍ର କରୋନା ସଂକ୍ରମଣରୁ ମୁକ୍ତି ପାଇବା ତଥା ସମଗ୍ର ବିଶ୍ୱରୁ କରୋନା ମହାମାରୀରୁ ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ଏହି ସଭାକୁ ଚର୍ଚ୍ଚର ଧର୍ମଗୁରୁ ଜୟାନନ୍ଦ ଟାକରି ପରିଚାଳନା କରିଥିବା ବେଳେ ଏଥିରେ ନିମନ୍ତ୍ରିତ ଭାବେ ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଛାତ୍ର ସଭାପତି ଆଶିଷ କନ୍ଦପାନ, ବିଜୁ କର୍ମୀ କୋରସ ଉପାସୀ, ଆଦ୍ରମାନ ଖାନ, ମିଲନ ତୁରୁଜ ଓ ସୀତାରାମ ହିଆଲ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କ ଆରୋଗ୍ୟ ପ୍ରାର୍ଥନା କରିଥିଲେ ଏବଂ ଚର୍ଚ୍ଚ ପରିଚାଳନା କମିଟିର ଲାକର ହନୁ, ଯୀଶୁଦାନ ନାୟକ, ପ୍ରମୋଦ ନନ୍ଦ, କଲମ୍ବସ ବାଗ, ମିଖୁଲକାନ ବାଘଙ୍କ ସମେତ ଗ୍ରାମର ମହିଳା ଓ ଯୁବ ଖ୍ରୀଷ୍ଟ ଗୋଷ୍ଠୀ ଯୋଗଦେଇ ସମସ୍ତଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନନ୍ଦାହାଣ୍ଡି ବ୍ଲକର ବରାଗାଁ ଚର୍ଚ୍ଚରେ ଆମର MP Ramesh Chandra Majhi ଏବଂ ଆମର MLA Sadashiv Pradhani ଆଉ ତାଙ୍କର ସହଧର୍ମିଣୀକୁ କରୋନା ଆକ୍ରାନ୍ତରେ ସେ ଚିହ୍ନଟ ହେଇଯାଇଛନ୍ତି। ସେ ନିଜେ ପରିଚୟ ଦେଇଛନ୍ତି କରୋନା ହେଇଯାଇଛି ବୋଲିକି। ତେଣୁ ଆମେ ଆମର MP ପ୍ରତିନିଧି ସୁନୀଲ ସାହୁ, ଆମର MLA ପ୍ରତିନିଧି ଦୟା ବିଶି, ଆମର BJD ସଭାପତି ସନ୍ତୋଷ ଷଡ଼ଙ୍ଗୀ ଏବଂ ଆମର ବରାଗାଁ ଆଶିଷ, ମୋର ସାଙ୍ଗ ଅବି, ଆମେ ସମସ୍ତେ ଆସିକି ଆଜି ବରାଗାଁ ଚର୍ଚ୍ଚରେ ଆଜି ତାଙ୍କ ପାଇଁ ପ୍ରେୟର କଲୁ।
ସମ୍ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞା ଆଉ ବିଧାୟକ ସଦାଶିବ ପ୍ରଧାନ ଆଜ୍ଞା ଆଉ ତାଙ୍କ ଧର୍ମପତ୍ନୀ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ତାଙ୍କର ସୁସ୍ଥତା ଓ ଆରୋଗ୍ୟ କାମନା କରିବା ପାଇଁ ବରା ଗ୍ରାମରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଆଉ ଏହି ପ୍ରାର୍ଥନା ସଭାରେ ସମ୍ମାନୀୟ ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ସାହୁ ଆଜ୍ଞା, ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ ଭାଇନା, ବିଧାୟକ ପ୍ରତିନିଧି ଦୟାନିଧି ଭାଇନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ଆଜ୍ଞା ଉପସ୍ଥିତ ଥିଲେ। ଯେମିତି ତାଙ୍କେ ଅତି ଶୀଘ୍ର କରୋନାରୁ ସୁସ୍ଥତା ଲାଭ କରି ତାଙ୍କ ସେବା କାର୍ଯ୍ୟ ନିୟୋଜିତ ହେବେ ବୋଲି ଆମ ସମସ୍ତଙ୍କର ଆଶା।